ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। ସୋନିଆଙ୍କ ସ୍ଥାନ ନେଲେ ଖଡ଼ଗେ। ମିଳିମିଶି ଲଢ଼ି ଜିତିବା ପ୍ରତିଶ୍ରୁତି ଦେଲେ ମଲ୍ଲିକାର୍ଜୁନ ଖଡ଼ଗେ। ନବବଧୂ ହତ୍ୟା ଘଟଣାରେ ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ସ୍ୱାମୀ ଓ ଶ୍ୱଶୁର ଫେରାର। ହତ୍ୟା ଅଭିଯୋଗ ଆଣିଥିଲେ ସୁଶ୍ରୀଙ୍କ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସି କାଉନସିଲ ବୈଠକରେ ପାଟିତୁଣ୍ଡ। କଂଗ୍ରେସ ଓ ସ୍ୱାଧୀନ କାଉନସିଲରକୁ ଅଣଦେଖା ଅଭିଯୋଗ। ଭାଇରାଲ ହେଲା ଭିଡିଓ। ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷାରେ 80ରୁ ଅଧିକ ଗାଁ ପ୍ରଭାବିତ। ସାଧାରଣ ଜୀବନ ଅସ୍ତବ୍ୟସ୍ତ। ସୂର୍ଯ୍ୟପରାଗ ପରେ ପାପକ୍ଷୟ ଘାଟରେ ମୁଖ୍ୟ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ପାପକ୍ଷୟ ଘାଟରେ ସ୍ନାନ ସାରି ବଟବୃକ୍ଷରେ ଗଳିଲେ ପାପକ୍ଷୟ ହୁଏ ବୋଲି ରହିଛି ଲୋକଙ୍କ ବିଶ୍ୱାସ।